ଘରୋଇ କଳିରୁ ଦୁଇ ଜଣଙ୍କ ପ୍ରାଣ ଗଲା। ପ୍ରେମ ଯେ ବିଶ୍ୱାସ, ପ୍ରେମ ଯେ ଚିରନ୍ତନ, ଏ କଥାକୁ ଭୁଲ ଭାବି ଆଜି ସ୍ୱାମୀ ସ୍ତ୍ରୀକୁ ହତ୍ୟା ପରେ ଆତ୍ମହତ୍ୟା କରିଛି। ଯେଉଁ ପ୍ରେମରେ ବିଶ୍ୱାସ କରି ବେଲଗୁଣ୍ଠା ଥାନାନ୍ତର୍ଗତ ସରନୂଆପଲ୍ଲୀ ଗ୍ରାମର ଚିତ୍ରସେନ ନାୟକ ତନରଡ଼ା ଗ୍ରାମର ପୂଜା ଦାସଙ୍କୁ 7 ବର୍ଷ ତଳେ ମଥାରେ ସିନ୍ଦୁର ଦେଇ ପ୍ରେମ ବିବାହ କରିଥିଲେ। ସେହି ପ୍ରେମ ବିବାହରେ ପଡ଼ିଥିଲା କଳା ବାଦଲର ଅନ୍ଧକାର ଓ ସେହି ଅନ୍ଧାର ମଧ୍ୟରେ ଅବିଶ୍ୱାସର ନିଆଁ ଜଳୁଥିଲା ଉଭୟଙ୍କ ମଧ୍ୟରେ। ସବୁଦିନ ଉଭୟଙ୍କ ମଧ୍ୟରେ ଲାଗି ରହୁଥିଲା ଗଣ୍ଡଗୋଳ। ଶେଷରେ ସ୍ୱାମୀଙ୍କ ଅତ୍ୟାଚାରରେ ଅତିଷ୍ଠ ହୋଇ ସ୍ତ୍ରୀ ପୂଜା ସହ ଦୁଇ ଶିଶୁକୁ ଧରି ଚାଲିଗଲେ ଭୁବନେଶ୍ୱର। ସେଠାରେ ସେ ମୂଲ କାମ କରି ଦୁଇ ଶିଶୁକୁ ପାଳନ କରିଥିଲେ। କିନ୍ତୁ ଦୀର୍ଘ 6 ମାସ ପରେ ସ୍ୱାମୀଙ୍କ ଗାଁକୁ କୌଣସି ବ୍ୟାଙ୍କ କାମରେ ଆସିଥିବା ବେଳେ ପୁଣି ସ୍ୱାମୀ ସ୍ତ୍ରୀ ମଧ୍ୟରେ ଝଗଡ଼ା ହୋଇଥିଲା ଓ ସ୍ୱାମୀ ଚିତ୍ରସେନ କୌଣସି ଧାରୁଆ ଅସ୍ତ୍ରରେ ସ୍ତ୍ରୀକୁ ହତ୍ୟା କରିଥିଲେ। ପୋଲିସର ଭୟ କିମ୍ବା ସମାଜର ଭୟରେ ଚିତ୍ରସେନ ମଧ୍ୟ ଘରଠାରୁ 200 ମିଟର ଦୂରରେ ଥିବା ବିଲ ମଧ୍ୟ ଗଛରେ ଝୁଲିପଡ଼ି ଆତ୍ମହତ୍ୟା କରିଥିଲେ। ଏହି ଅଭାବନୀୟ ଘଟଣା ପ୍ରଘଟ ହେବା ପରେ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଥିଲା ଓ ପରେ ବେଲଗୁଣ୍ଠା ପୋଲିସ ସହ ଭଞ୍ଜନଗର ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ଉଭୟ ମର ଶରୀରକୁ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ପଠାଇଛି। ଘଟଣାର ଗୁରୁତ୍ୱକୁ ଦେଖି ବେଲଗୁଣ୍ଠା ଥାନା ଅଧିକାରୀ ତଦନ୍ତ ଜାରି ରଖିଛନ୍ତି। ହଁ ଦର୍ଶକ ବନ୍ଧୁ, ଏଠାରେ ପ୍ରଶ୍ନ ଉଠୁଛି, କ'ଣ କାରଣ ହୋଇପାରେ ଯାହା ପାଇଁ ନିଜ ସ୍ତ୍ରୀକୁ ହତ୍ୟା କରିବାକୁ ପଛାଇ ନଥିଲା? ଏମିତି ଅନେକ ପ୍ରଶ୍ନର ଉତ୍ତର ଖୋଜିବ ପୋଲିସ। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।